ଦୀର୍ଘ 4 ବର୍ଷ ଧରି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛନ୍ତି। ସରକାର କଲେଜ ପରିସରରେ ନିର୍ବାଚନ ବନ୍ଦ କରି ନିଜ ଦଳର କାର୍ଯ୍ୟକର୍ତ୍ତା ଚୟନ କରୁଥିବାରୁ ଛାତ୍ରଛାତ୍ରୀମାନେ ଭୋଟ ଦେବା ଅଧିକାରରୁ ବଞ୍ଚିତ ହେଉଛନ୍ତି। ଶାସକ ଦଳ ବର୍ତ୍ତମାନ ନିଜର ମନମୁଖୀ ଶାସନ ଚଳାଇବାରେ ଲାଗିଛି ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରିବା ପାଇଁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ପରିଷଦ ଚେତାଇ ଦେଇଛି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ଜିଲ୍ଲା ସଂଯୋଜକ ବିସ୍ମୟ ରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଉଛି ନୂତନ ନେତୃତ୍ୱର ଏନ୍ତୁଡ଼ିଶାଳ। ଛାତ୍ର ସଂସଦ ନିର୍ବାଚନ ଦ୍ୱାରା କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ କରାଯାଇ ପାରୁଥିଲା। ବିଦ୍ୟାର୍ଥୀମାନେ ନିଜ ଇଚ୍ଛା ଅନୁସାରେ ନେତୃତ୍ୱ ଚୟନ କରିପାରୁଥିଲେ। କିନ୍ତୁ ସରକାର ନିର୍ବାଚନ ବନ୍ଦ ରଖି ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନରେ ସରକାରୀ ଦଳ ସମର୍ଥିତ ଛାତ୍ରଛାତ୍ରୀ ହାରିଯିବା ଭୟରେ ଗଣ୍ଡଗୋଳ ଓ ବିସ୍ଫୋରଣ ଘଟାଇ ନିର୍ବାଚନକୁ ବନ୍ଦ କରାଯାଇଛି। ଶୈକ୍ଷିକ ବାତାବରଣ ଆଳରେ ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିଥିଲେ ହେଁ ବିଭିନ୍ନ କଲେଜରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଉଛି। ଏଥିସହିତ ଶାସକ ଦଳର ଛାତ୍ରମାନେ ସମ୍ପୃକ୍ତ ଅଛନ୍ତି। 1996 ମସିହାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେଲେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଦର୍ଶାଇ ସରକାର ହାତ ଟେକି ବସିଛନ୍ତି। କିନ୍ତୁ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ସରକାରଙ୍କର ନୁହେଁ କି ବୋଲି ସେ ପ୍ରଶ୍ନ କରିଥିଲେ। ଛାତ୍ର ଜନତା ଦଳର ପରାଜୟ ଭୟରେ ସରକାର ନିର୍ବାଚନ ବନ୍ଦ ରଖିଥିବା ଅଭିଯୋଗ କରିବା ସହ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିବାକୁ ଦୃଢ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସହ ସଂଯୋଜକ ସୁଭାଶିଷ ଷଡଙ୍ଗୀ, ବିଭାଗ ଛାତ୍ରୀ ପ୍ରମୁଖ ସୁମିତ୍ରା ଜେନା ଓ ମିଡିଆ ପ୍ରମୁଖ ବାସୁଦେବ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବନ୍ଦ କରୁଛୁ ଛାତ୍ର ସଂସଦ ନିର୍ବାଚନ। ତ ସେଇଭଳି ଦେଖିବା, 1996 ମସିହାରୁ ଜଗନ୍ନାଥ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ୟୁନିଭର୍ସିଟିରେ ଦେଖିବା, ବୋଧହୁଏ ଅନେକ ପ୍ରାଧ୍ୟାପକ, ଅଧ୍ୟାପକ ଅନେକଙ୍କ ପଦବୀ ଖାଲି ପଡ଼ିଛି। ଏବଂ ଅନେକ ଯେଉଁ କହୁଛନ୍ତି ଶୈକ୍ଷିକ ବାତାବରଣ, ତ ଏଇଟା ବୋଧେ ବିଜେଡ଼ିର ବା ବିଜୁ ଜନତା ଦଳର ଶୈକ୍ଷିକ ବାତାବରଣର ଉଦାହରଣ ସେ ବୋଧେ ଦେଉଛନ୍ତି। ସେଇଭଳି ଦେଖିବା, ଆମର ଅନେକ ଯେଉଁ ଆମର ପୂର୍ବ ଯେଉଁଠୁ ବନ୍ଦ ହୋଇଛି ଛାତ୍ର ସଂସଦ ନିର୍ବାଚନ, ସେଇ ବର୍ଷ ବୋଧେ 9ଟା କଲେଜରେ ଏବିଭିପି ତାର କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେ ତାଙ୍କୁ ହଇରାଣ କରିବା ପାଇଁ ଏବଂ ତାଙ୍କୁ ବନ୍ଦ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ। ବ୍ରହ୍ମଗିରିରେ ଆମ ବମ୍ବିଂ ଘଟଣା ଦେଖିପାରିବା। ଏସ୍ସିଏସ୍ କଲେଜରେ ଗୁଣ୍ଡା ମାନେ ତାର ଛାତ୍ର ଯେଉଁ ବିଜୁ ଛାତ୍ର ଜନତା ଦଳ ତାର ଯେଉଁ ଗୁଣ୍ଡା ରାଜ ଚଲେଇଲା, ସେଥିପାଇଁ ବନ୍ଦ କରେଇଲା। ଏବଂ ସେଇଭଳି ଆମେ ପିପିଲିରେ ମଧ୍ୟ ଦେଖିବା, ବୋମା ମାଡ଼ ଘଟଣା ହୋଇଥିଲା। ଆଉ ଏଇଟା ହେଲା ବିଜୁ ଛାତ୍ର ଜନତା ଦଳର ଶୈକ୍ଷିକ ବାତାବରଣ ଦେବାର ଉଦାହରଣ। ଆଉ ଯେଉଁ ସେଥିପାଇଁ ଆମର ଯେଉଁ କହୁଛନ୍ତି କି କ୍ୟାମ୍ପସ୍ କମିଟି ଗଠନ କରିଦେଲେ ସବୁ ପ୍ରକାର ସମାଧାନ ହେଇଯିବ, ସେଇଟା ସମାଧାନ ନୁହେଁ। ଆଉ ଆମର ଯେଉଁ ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଇ ଏକ ଛାତ୍ର ନେତୃତ୍ୱ ନେବାର ଆବଶ୍ୟକ ଅଛି। ତେଣୁ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଦାବି କରୁଛି କି ଆମକୁ ତାରିଖ ସହିତ ଘୋଷଣା କରାଯାଉ, ଛାତ୍ର ସଂସଦ ନିର୍ବାଚନ କେବେ ହେବ। ତ ଆମର ଦାବି ରହୁଛି ଜଲ୍ଦି ଯଥାଶୀଘ୍ର ଏହା ଘୋଷଣା କରାଯାଉ।